ସାବାସ ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଭାରତର ଜୟ ଜୟକାର। ଚୀନକୁ ହରାଇ ବ୍ରୋଞ୍ଜ ମେଡାଲ ହାତେଇଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଦୁଇ ପଦକରେ ପହଞ୍ଚିଲା ଭାରତ। ଏପଟେ ଇତିହାସ ରଚିଲା ଭାରତୀୟ ପୁରୁଷ ହକି ଟିମ୍। ରୋମାଞ୍ଚକର ମ୍ୟାଚ୍ରେ 3-1ରେ ହାରିଲା ଗ୍ରେଟ୍ ବ୍ରିଟେନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 2018ରୁ ପ୍ରାୟୋଜକ ଅଛି ଓଡ଼ିଶା। ଶାନ୍ତ ପଡୁଛି ସୀମା, ଜୋର ଧରୁଛି ବୟାନବାଜି। ଆସାମ ମିଜୋରାମ ସୀମା ଅଞ୍ଚଳରେ କଡ଼ା କଟକଣା। ଅଭାବ ପଡ଼ିଲାଣି ଅତ୍ୟାବଶ୍ୟକ ସାମଗ୍ରୀ। ଗୃହ ମନ୍ତ୍ରାଳୟର ହସ୍ତକ୍ଷେପ ଲୋଡ଼ିଲା ମିଜୋରାମ। ଆସାମ ଉପରେ ଥିବା ମାମଲା ପ୍ରତ୍ୟାହାର ପାଇଁ ରାଜି। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କେନ୍ଦ୍ରର ପରାମର୍ଶ। ପଇଁତରା ମାରୁଛି ସିଆର୍ପିଏଫ୍। ପ୍ରବଳ ବର୍ଷାରେ ଘାଇଲା ଉତ୍ତର ଭାରତ। ଦିଲ୍ଲୀ, ୟୁପି, ରାଜସ୍ଥାନରେ ରେକର୍ଡ ବର୍ଷା। ନଦୀ ନାଳ ସବୁ ସମାନ। ଫୁଲୁଛି ଯମୁନା। ଘରେ ପଶୁଛି ପାଣି। ସ୍ଥାନାନ୍ତର ହେଉଛନ୍ତି ଲୋକ। ହିମାଚଳରେ ପାହାଡ଼ ଧସି ଯୋଗାଯୋଗ ବିଚ୍ଛିନ୍ନ। ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି। ମହାରାଷ୍ଟ୍ରରେ ସୁଧୁରୁଛି ସ୍ଥିତି। ଖୋଲିବ ପେଗାସସ୍ ପେଡ଼ି। ଆସନ୍ତା ଗୁରୁବାର ଜାସୁସି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କରିବ ଶୁଣାଣି। ହସ୍ତକ୍ଷେପ କରିବାକୁ ସିଜେଆଇଙ୍କୁ ଚିଠି ଲେଖିଥିଲେ 500ରୁ ଅଧିକ ବ୍ୟକ୍ତି। 20ରୁ ଅଧିକ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଇସ୍ରାଏଲ ସ୍ପାଇୱେୟାର। ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦର ମୌସୁମୀ ଅଧିବେଶନରେ ବାଧା। ଲୋକସଭା ନିର୍ଦ୍ଧାରିତ 54 ଘଣ୍ଟା ବଦଳରେ ଚାଲିଛି ମାତ୍ର 7 ଘଣ୍ଟା। ରାଜ୍ୟସଭା 53 ଘଣ୍ଟା ବଦଳରେ ଚାଲିଛି 11 ଘଣ୍ଟା। ବର୍ବାଦ ହେଲାଣି 133 କୋଟି ଟଙ୍କା। ଆରମ୍ଭ ଦିନରୁ ହିଁ ଚାଲିଛି ତମ୍ବି ତୋଫାନ। ଥରି ଉଠିଲା ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦର। ରନୱେ ଉପରେ ହେଲା ରକେଟ ମାଡ଼। ବ୍ୟାପକ କ୍ଷୟକ୍ଷତି। ସମସ୍ତ ବିମାନ ଉଡ଼ାଣ ବନ୍ଦ। ଆକ୍ରମଣ ପଛରେ ତାଲିବାନର ହାତ ଥିବା ସନ୍ଦେହ। ସେପଟେ 24 ଘଣ୍ଟାରେ ଆଫଗାନ ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାର ଷ୍ଟ୍ରାଇକ୍ ଫଳରେ 254 ଆତଙ୍କବାଦୀ ମୃତ୍ୟୁ। ରାଜ୍ୟରେ ଖସୁଛି ପୁରୀ, ଭୁବନେଶ୍ୱର, କଟକରେ କମୁଛି ସଂକ୍ରମଣ। ତିନି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଏବେ ଟେନସନ୍ ବଢ଼ାଇଛନ୍ତି ଲକ୍ଷଣବିହୀନ ରୋଗୀ। ଏ ମାସ ଦୈନିକ 70,000 ଟେଷ୍ଟ କରିବାକୁ ସରକାରଙ୍କ ନିଷ୍ପତ୍ତି। ସେପଟେ ଲାଗୁ ହେଲା ଅଗଷ୍ଟ ଗାଇଡଲାଇନ୍। କଟକଣା କମିଛି, ସତର୍କତା ଜରୁରୀ। ହଲ୍ ଯାତ୍ରାରେ ନିୟମ କଡ଼ାକଡ଼ି ଉପରେ ଗୁରୁତ୍ୱ।